ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତ ମାଳିକାର ସେଇ ଠାରଗାରର ଲେଖା ଏବେ ତାହା ଘଟିଲାଣି। ଆଉ ଯାହା ଲେଖିଛନ୍ତି ମହାପୁରୁଷ ତା ଗୋଟିଏ ଗୋଟିଏ ପରେ ସତ୍ୟ ହୋଇ ଚାଲିଛି। ତ କ'ଣ ଲେଖିଥିଲେ ଜାଇଫୁଲ ମାଳିକାରେ 600 ବର୍ଷ ତଳର ଲେଖନୀରୁ? କ'ଣ କହିଲେ ମହାପୁରୁଷ? କହିଲେ ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ
କଣ୍ଟ୍ରୋଲ ହେବ।
କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ, ଦେଶେ ଟଙ୍କା ପଇସା ନଥବ, ଦେଶେ
ଟଙ୍କା ବୈଶାଖ ଥିବ, କଣ୍ଟା ବୈଶାଖ ଥିବ, ଦେଶେ କଣ୍ଟା ବୈଶାଖ ହେବ।
ଦେଶେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସବୁ କଣ୍ଟ୍ରୋଲ ହେବ, ଆଉ କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ। କାଗଜ କାଗଜରେ ଖାଲି କାଗଜ ଦିଆ ନିଆ ଚାଲିବ। ଏହାର ଅର୍ଥ କ'ଣ? ମହାପୁରୁଷ କହୁଛନ୍ତି ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କାଗଜକୁ ଦେଖେଇଲେ ଲୋକମାନେ ଯାହା ପାଖରେ କାଗଜ ଥବ ଭାରି ଆନନ୍ଦ। ଆଜିର ଟଙ୍କା ଯାହାକୁ ଦେଖି ସାରିଲା ପରେ ଲୋକମାନେ କହିବେ ଯାହା ପାଖରେ ଯେତେ ଟଙ୍କା ସିଏ ସେତେ ବଡ଼ ଲୋକ ସଂସାର ଭିତରେ। ଭୁଲିଯିବା ଆମେ ବଡ଼ ମଣିଷଙ୍କର ବଡ଼ ଜୀବନ କଥା, ଦାରିଦ୍ର୍ୟର ସୀମାରେଖା ତଳେ ମଧ୍ୟ ଧର୍ମକୁ ଛାଡ଼ି ନଥିବା ମହାପୁରୁଷମାନଙ୍କର କଥା। ତାକୁ କେହି ବଡ଼ ଲୋକ କହିବେନି, ବଡ଼ ଲୋକ ତାକୁ କହିବେ ଯାହା ପାଖରେ ପୁଳାଏ ଟଙ୍କା ରୂପକ କାଗଜ ଥବ। ଆମେ ଏହାକୁ କାହିଁକି କାଗଜ କହୁଛୁ? ଯେଉଁ କାଗଜକୁ ଏଇ କରୋନା ସମୟ ଭିତରେ ଇଟାଲୀର ଜଣେ ଯୁବକ ଛାତ ଉପର ଝରକା ବାଟେ କୋଟି କୋଟି ଟଙ୍କା ଉଡ଼େଇ ଦେଲେ। ପଚରାଗଲା ତାଙ୍କୁ ଏ ଟଙ୍କାକୁ ଉଡ଼େଇବାର କାରଣ, ଟଙ୍କା କିଏ କହିଲା? ଏଗୁଡ଼ିକ କାଗଜ ଗୁଡ଼ାକ। ଯେଉଁ କାଗଜ ମୋ ବାପାକୁ ବଞ୍ଚେଇ ପାରିଲାନି, ଯେଉଁ କାଗଜ ମୋ ମାଆକୁ ବଞ୍ଚେଇ ପାରିଲାନି, ଯେଉଁ କାଗଜ ମୋ ଭାଇକୁ ବଞ୍ଚେଇ ପାରିଲାନି, ସେ କାଗଜ ରହିକି ମୋ ପାଖରେ ଲାଭ କ'ଣ? ମୋ ପରିବାରକୁ ଯେଉଁ କାଗଜ ରଖିପାରିଲାନି। କୁହାଯାଏ କାଗଜ ଯାହା ପାଖରେ ଟଙ୍କା ଅଛି ତା ପାଖରେ କୁଆଡ଼େ ସବୁକିଛି ଅଛି। ତ ଦେଖନ୍ତୁ ଟଙ୍କାର ମୂଲ୍ୟ କ'ଣ, ଏ କାଗଜର ମୂଲ୍ୟ କ'ଣ? କାଗଜକୁ ଆଗେ ଉଡ଼େଇ ଦେଲା, ଆପଣମାନଙ୍କର ଟଙ୍କାକୁ ଉଡ଼େଇ ଦେଲା ଯୁବକ, କ'ଣ ରହି ମିଳିବ ସେ କାଗଜ? ମୁଁ କହୁନି ଆପଣମାନେ ଅର୍ଥ ବ୍ୟୟ କରନ୍ତୁ, ଅସତ୍ ମାର୍ଗରେ ଖର୍ଚ୍ଚ କରନ୍ତୁ। ଯାହା 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ ସେଇ କଥା ଏବେ ଘଟିବାକୁ ଯାଉଛି। ଅର୍ଥାତ୍ ଏ କଳିଯୁଗ ଭିତରେ ମଣିଷ ଆଉ ଜ୍ଞାନ ଆଉ କାହା ମୁଣ୍ଡରେ ନଥିବ। ବିଜ୍ଞାନର ପରିଭାଷାରେ ମଣିଷ ଏମିତି ଚାଲିବ, ଆଉ ବିଜ୍ଞାନ ଏତେ ଆଗେଇ ଚାଲିବ, ଏକେ ଅଗ୍ରଗତି ହେବ, ଯାହା ସହିତ ଧର୍ମ ଆମଠୁ ଦୂରେଇ ଯିବ। ଆଉ ସେଇଥିପାଇଁ ମହାପୁରୁଷ କହିଲେ କାଗଜ କାଗଜ ପୃଥ୍ୱୀ ଚଳିବ, ଏ କାଗଜ ମାଧ୍ୟମରେ ପୃଥ୍ୱୀ ଚଳିବ। ତେଣୁ ମହାପୁରୁଷ କହିଲେ ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବିଜ୍ଞାନ ବଢ଼ିବ ଭାଉ ବଉଳ ଲୋ, ବିଜ୍ଞାନ ବଢ଼ିବ ଭାଉ। ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ସଂସାର ଭିତରେ ଜ୍ଞାନକୁ କାହାର ଖାତିରି ନଥିବ, ଆଉ ବଢ଼ିବ ବିଜ୍ଞାନର ବଢ଼ିବ ଭାଉ। ଏ ବିଜ୍ଞାନର ଭାଉ ଏମିତି ବଢ଼ିଯିବ, ଲୋକ ବିଜ୍ଞାନକୁ ପାଥେୟ କରି ଧର୍ମକୁ ଛାଡ଼ିଦେବେ। ଯେ ଜ୍ଞାନ ଆଉ ଧର୍ମ ଆମକୁ ଅନ୍ଧବିଶ୍ୱାସ ଆଡ଼କୁ ନେଇଯାଉଛି ତା ନୁହେଁ, ମଧ୍ୟ ଆ ଦେହରେ ବିଜ୍ଞାନ ଲୁଚି ରହିଛି ବୋଲି ଆମେ ଏ କଥାକୁ ମାନିବାକୁ ପଡ଼ିବ। ଅର୍ଥାତ୍ ଜ୍ଞାନରୁ ବିଜ୍ଞାନର ସୃଷ୍ଟି, ଜ୍ଞାନକୁ କେହି ସଂସାର ଭିତରେ ଛାଡ଼ି ନାହାନ୍ତି। ଜ୍ଞାନର ସବୁ ଆମେ ଏଠି ନମସ୍କାରଟିଏ ପକାଇଲେ ମଧ୍ୟ ଆ ଦେହରେ ଆମର ବିଜ୍ଞାନ ଲୁଚି ରହିଛି। ଆମ ସଂସ୍କୃତି, ଆମ ପରମ୍ପରା, ଆମେ ମନ୍ଦିରକୁ ସକାଳୁ ଉଠିଲେ ଦୌଡ଼ୁ, ଇଏ ଆମର ଧର୍ମ ବିଶ୍ୱାସ। ଜଣେ ଜଣେ କହନ୍ତି ଇଏ ଅନ୍ଧବିଶ୍ୱାସ। ନାଇଁ ଭାଇ, ଇଏ ଅନ୍ଧବିଶ୍ୱାସ ନୁହେଁ, ଇଏ ଆମର ଈଶ୍ୱରଙ୍କ ପ୍ରତି ଭଲ ପାଇବା। ଆଉ ତା ସହିତ ବିଜ୍ଞାନ କ'ଣ ଯୋଡ଼ି ହେଇଛି? ଆମେ ପ୍ରାତଃ ସ୍ନାନ କଲେ ବିଜ୍ଞାନ କହୁଛି ଯେଉଁର ସ୍ନାନର ଫଳସ୍ୱରୂପ ଆମ ଶରୀର ସୁନ୍ଦର ରହିବ। ଯେଉଁମାନେ ସ୍ନାନ କରୁଛନ୍ତି, ପ୍ରାତଃ ସ୍ନାନ କରୁଛନ୍ତି, ସୂର୍ଯ୍ୟ ପ୍ରଣାମ କଲେ ଆମେ ସୂର୍ଯ୍ୟଙ୍କୁ ଈଶ୍ୱର ମନେ କଲେ। ବିଜ୍ଞାନ ପରେ କହିଲା ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଆସୁଛି, ଆଉ ଯାହାର ଫଳସ୍ୱରୂପ ଶରୀର ହୃଷ୍ଟପୃଷ୍ଟ ରହିବ, ଭିଟାମିନ୍ ଡିର ଅଭାବ ହେବନି ସୂର୍ଯ୍ୟ କିରଣର ପ୍ରଭାବରୁ। ଆମେ ସୂର୍ଯ୍ୟଙ୍କୁ ଦେବତା ମନେ କଲାବେଳେ ବିଜ୍ଞାନ ମଧ୍ୟ କହୁଛି ତ କେବେ ପୂର୍ବରୁ ଆମେ ସୂର୍ଯ୍ୟ ନମସ୍କାର ଶିଖିଛେ। ଆଉ ତା ସହିତ ଆମେ ମନ୍ଦିରକୁ ଗଲେ, ମନ୍ଦିର ଅନ୍ଧବିଶ୍ୱାସ ନୁହେଁ।
ମନ୍ଦ ନାଶ ଇତି ମନ୍ଦିର। ଆମ ଜୀବନର ମନ୍ଦ ନାଶ ହେବା ପାଇଁ, ଆମ ଭିତରେ ଉର୍ଜା ବଢ଼ିବା ପାଇଁ ଆମେ ସକାଳୁ ମନ୍ଦିରକୁ ଯାଉ। ଆଉ ତୋ ସହିତ କେମିତି ବିଜ୍ଞାନ ଯୋଡ଼ି ହେଇଛି ଦେଖନ୍ତୁ, ଧର୍ମରେ ଜ୍ଞାନରେ ଆମର କିଭଳି ଭାବରେ ବିଜ୍ଞାନ। ହେ ସୁଧୀ ସଜ୍ଜନ, ଆମେମାନେ ମନ୍ଦିର ସହିତ ଯୋଡ଼ି ହେଇଛି ତୁଳସୀ ପତ୍ର, ମନ୍ଦିର ସହିତ ଯୋଡ଼ି ହେଇଛି ଦେବୀଙ୍କର ପ୍ରସାଦ ସ୍ୱରୂପ ବେଲପତ୍ର, ହଳଦୀ ଚୁଆ ଚନ୍ଦନର ଜଳ ଟିକେ। ତ ତାର ଲାଭ କ'ଣ? ବିଜ୍ଞାନ କହୁଛି ଏହା ଦେହରେ ଆଣ୍ଟିବାୟୋଟିକ୍ ଅଛି। ହଳଦୀ ପାଣି, ଚୁଆ ଚନ୍ଦନ, ତ ସହିତ ତୁଳସୀ ବେଲପତ୍ର ଖାଇଲେ ଆମ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଜାଇଫୁଲ ମାଳିକାରେ ଆମେ ଯେତେ ପ୍ରକାର କଥା କହୁଛୁ ଆପଣମାନଙ୍କୁ, ବହୁତ ଲୋକ ଅଛନ୍ତି ସଂସାର ଭିତରେ, ସେମାନେ ବିଚାର କରିବେ, କହିବେ ଏଗୁଡ଼ାକ କେଉଁଠୁ ହେବ, କିଛି ହେବ ନାହିଁ, ଏଗୁଡ଼ିକ ସବୁ ମିଥ୍ୟା। ସେଇଥିପାଇଁ ମହାପୁରୁଷ କହୁଛନ୍ତି, ଆରେ ବାପା ଧନରେ, ଏ ସମସ୍ତେ କହୁଛ କିଛି ହେଉନି ବୋଲି, କିନ୍ତୁ ଯେତେବେଳେ ହେବ ସେତେବେଳେ କାହାର ଚେତା ନଥିବ। ସେ କହିଛନ୍ତି ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କହିଲେ ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ପଡ଼ୁଅଛି ଯେ
ହୁରି,
ହୋଇଲା ବେଳେ ଚେତା ଯେ ନଥିବ କାହାରି, ଚେତା ନଥିବ
କାହାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ଆଉ ହୋଇଲା ବେଳେ ଚେତା ନଥିବ କାହାରି, କାହାର ଆଉ ଚେତା ରହିବ ନାହିଁ ଯେତେବେଳେ ହବ। ଏ ବାତ୍ୟା ମହାପୁରୁଷ ଲେଖିଛନ୍ତି, କେଉଁଠି ହେଲା? ଏମିତି ହେଲା ଯେ ଗଛ ବୃକ୍ଷ ସବୁ ଭାଙ୍ଗିଗଲା, ଘର ଭିତରେ ଆପଣମାନେ ରହିପାରିଲେନି, ଉପାସ ରହିଲେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ତେଣୁ ଜ୍ଞାନକୁ କାହାର ଖାତିରି ନଥିବ, ବିଜ୍ଞାନର ବଢ଼ିବ ବାହୁ। ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଥୋକେ ହେବେ, ହାଉ ଯାଉ ଲୋକ ଚନ୍ଦ୍ରରେ ମଧ୍ୟ ଜାଗା କିଣିବେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ସେଦିନ ଲେଖିଛନ୍ତି। ତେଣୁ ତତ୍ସହିତ ଏଇ ଅନ୍ୟାୟ ଅତ୍ୟାଚାର ବଢ଼ିଯିବ ବୋଲି ମହାପୁରୁଷ କହୁଛନ୍ତି। କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ, ଜାଇଫୁଲ ମାଳିକାରେ କହୁଛନ୍ତି। ଆଉ ତତ୍ସହିତ ଆମକୁ କ'ଣ କରିବାକୁ ପଡ଼ିବ ଏଇ ଭୟଙ୍କର ସମୟ ଭିତରେ, ଟଙ୍କା ପଇସାର ଅଭାବ ସମୟ ଭିତରେ ଆମକୁ ମହାପୁରୁଷ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି କ'ଣ କରିବା। ଜାଇଫୁଲ ମାଳିକା ଦେଖନ୍ତୁ କେଡ଼େ ବଡ଼ ଆମ ପାଇଁ ବଡ଼ ସୁନ୍ଦର ଭାବରେ ବାଟ ବତାଉଛନ୍ତି ମହାପୁରୁଷ। କହିଲେ ମୋ ଭକ୍ତମାନେ ଶୁଣ, କହିଲେ ବେଳୁ ଆଶା କର ନାମ, ଦେଖିବୁ ଯଦି ସେ ଛନ୍ଦା ଚରଣ ଲୋ ଯାଇ ଫୁଲ,
ଆଲୋ ଯାଇ ଫୁଲ,
ଯେବେ ଦେଖିବୁ ପଦ୍ମ ନୟନ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମ ନୟନ
ଆଲୋ ଯାଇ ଫୁଲ, ଯାଇ ଫୁଲ।
ଏଇ ଭୟଙ୍କର କଳିର କରାଳ ଗତିରେ ବେଳୁ ଆଶା କର ନାମ, ଯେଉଁମାନେ ନାମକୁ ଆଶା କରିଛନ୍ତି ସେମାନେ ଏ ଭୟଙ୍କର କଳି ମଧ୍ୟ ତାଙ୍କର କୌଣସି କ୍ଷତି କରିପାରେ ନା। ହିଂସାବାଦଠୁ ସେ ଦୂରେଇ ରହି ଈଶ୍ୱରଙ୍କୁ ଚିନ୍ତନରେ ଲାଗି ପଡ଼ନ୍ତି। ତେଣୁ ବେଳୁ ଆଶ୍ରା କର ନାମ। ଆଉ କଳିଯୁଗରେ ମହାପୁରୁଷ ସେଇ କଥାକୁ କହିଛନ୍ତି ଜାଇଫୁଲ ମାଳିକାରେ। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ବଡ଼ ସୁନ୍ଦର ଭାବରେ ମଧ୍ୟ ମାନସ ସେଇ କଥା କହୁଛନ୍ତି। ରାମଚରିତ ମାନସରେ ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତ୍ତର ହିଁ ପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା, ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ କଲିଯୁଗ କେବଳ ନାମ ଆଧାର। ଶ୍ରୀମଦ ଭାଗବତ ମଧ୍ୟ ସେଇ କଥାକୁ କହୁଛନ୍ତି, କଳିଯୁଗରେ କେବଳ ନାମ। ଆଉ କଳିଯୁଗରେ ନରହରି ଭ୍ରମେ ବୈଷ୍ଣବ ରୂପ ଧରି। ଆଉ ବୈଷ୍ଣବ କ'ଣ କରେ? କେବଳ କଳିଯୁଗରେ ନାମ ସଂକୀର୍ତ୍ତନ। ଆଉ ସେଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ମଧ୍ୟ ସେଇ କଥାକୁ କହିଛନ୍ତି। ଓଡ଼ିଆ ଭାଗବତ କଳିଯୁଗରେ ନାମ ହେଉଛନ୍ତି ମୁଖ୍ୟ, ନାମ ସଂକୀର୍ତ୍ତନ ଆପଣମାନେ କରିବେ। ଆଉ କୃଷ୍ଣ ମୂରତି ଭଗବାନ କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପୂଜାର ବିଧାନ କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଳି ଯୁଗରେ ମୁଖ୍ୟ ହେଉଛି ନାମ, ଆଉ ସେଥିପାଇଁ ସମସ୍ତ ଶାସ୍ତ୍ର ନାମ ଉପରେ କହିଛନ୍ତି। ଆଉ ଜାଇଫୁଲ ମାଳିକା ମଧ୍ୟ ସେଇ କଥା କହିଛନ୍ତି, ବେଳୁ ଆଶ୍ରା କର ନାମ। ଯଦି ଏ ଭୟଙ୍କର ବିପଦ ଭିତରେ ତୁ ତରିବା ପାଇଁ ଚାହୁଁଛୁ, ନାମକୁ ଆଶ୍ରା କର। ଆଉ କଳିଯୁଗର କରାଳ ଗତିରେ ମଣିଷର ଆଚରଣ ମଧ୍ୟ ବଦଳିଯିବ। ଆଉ ତା ସହିତ ଯେତେବେଳେ ଆଚରଣ ବଦଳିଯିବ, ଆଉ ସେ ଆଚରଣ କେମିତି ହେବ? ମହାପୁରୁଷ କହୁଛନ୍ତି, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ଅନ୍ୟାୟ କରିଣ ହରିବେ ଧନ, ସଭାରେ କହିବେ ମିଥ୍ୟା ବଚନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଅନ୍ୟାୟ କରିଣ ହରିବେ ଧନ, ସଭାରେ କହିବେ ମିଥ୍ୟା ବଚନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅନ୍ୟାୟ କରିଣ ହରିବେ ଧନ, ଆଉ ସଭାରେ କହିବେ ମିଥ୍ୟା ବଚନ। ସଭାରେ ମିଥ୍ୟା ବଚନ କହିବେ, ଅନ୍ୟର ଧନକୁ ବଳପୂର୍ବକ ହରଣ କରିବେ। ଯଦି କେହି ନିର୍ବଳ ପଡ଼ିଗଲା, ବଳୁଆ ଲୋକମାନେ ତାର ଜାଗା ବାଡ଼ି ସବୁକିଛି ହରଣ କରି ନେଇଯିବେ, ସିଏ ଭକୁଆ ଭଳି ଅନେଇଥିବ। ଅର୍ଥାତ୍ ଏ କଳିଯୁଗରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଲୋଭୀ ଗୁଡ଼ିକ ସବୁ ଧନ ଅନ୍ୟର ବଳପୂର୍ବକ ହରଣ କରିବେ। ଆଉ ତା ସହିତ ଅନ୍ୟାୟ କରିଣ ହରିବ ଧନ, ସଭାରେ କହିବେ ମିଥ୍ୟା ବଚନ। ଯେଉଁ ସଭାରେ ମିଥ୍ୟା କହିବାକୁ ମହାଘୋର ଭୟଙ୍କର ପାପ ବୋଲି କୁହାଯାଏ, ଲୋକମାନେ ଡରିବେ ନାହିଁ। ସଭାରେ କହିବେ ମିଥ୍ୟା ବଚନ। ନିଶାବ ଚାଲୁଥିବ, ଯାହା ଘର ଭାଙ୍ଗିଥିବ ସେଇ ଆସିଥିବ ନିଶାବ କରିବାକୁ। ଅର୍ଥାତ୍ ନିଶାବର ଶବ୍ଦର ଅର୍ଥ କ'ଣ? ନିରପେକ୍ଷ, ସାରେ ଶାସନ ପରେ ପଦ୍ଧତି। ଅର୍ଥାତ୍ ନିଶାପ ହେବ କିନ୍ତୁ ନିରପେକ୍ଷ ହେଇପାରିବନି, ଶାସନ ପଦ୍ଧତି ଠିକ୍ ହେଇପାରିବ ନାହିଁ। କାହିଁକିନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହୁଛନ୍ତି, କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର। ସଂସାର ଭିତରେ ଧନ ନଥିବା ଲୋକଙ୍କର କେହି ଆଦର କରିବେ ନାହିଁ। ଆଉ ସେଥିପାଇଁ ସେ ବଡ଼ ସୁନ୍ଦର ଭାବରେ କହିଲେ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଯାହା ପାଖରେ ଅର୍ଥ ଥବ ସିଏ ଜିତିଯିବ, ହାଇକୋର୍ଟ ନହେଲେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଯିବ। ଆଉ ଆପଣମାନେ ବିଚାର କରନ୍ତୁ, ଏମିତି ଏକ ସମୟ ଆସିବ ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ। ଆଉ ତା ସହିତ ଜଗନ୍ନାଥ ଦାସଙ୍କର ମାଳିକା, ଏମିତି ଏକ ସମୟ ଆସିବ ସଭାରେ ମିଥ୍ୟା ବଚନ କହିବେ, ନିଜର ପକ୍ଷ ରଖିବାକୁ ଯାଇ ଧନ ଲାଳସା ଯାଚିବେ। ଆଉ ଯାହା ପାଖରେ ଧନ ଥିବ ସଂସାର ଭିତରେ ତାକୁ ବହୁତ ଲୋକ ଆଦର କରିବେ। ବୋଲ ଆନନ୍ଦ ଏକ ବାର। ସେଥିପାଇଁ ଭାଗବତ କହିଲେ ଧନ ନଥିବା ଲୋକଙ୍କର କେହି ନ କରିବେ ଆଦର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା। ଆହା, ନ୍ୟାୟରେ ଯେ ଜନ ହାରିବ, ଅର୍ଥରେ ସେ ପୁଣି ଜିତିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ହାତରେ ପୁଳା ପୁଳା ସାର୍ଟିଫିକେଟ, ପୁଳା ପୁଳା ଡିଗ୍ରୀ ଆପଣ ଧରିଥିବେ, କିନ୍ତୁ ଆପଣଙ୍କ ପାଖରେ ଧନ ନଥିବ, ଆପଣ ଚୁପ୍ ଏଇ ଘରେ ବସିବେ। ଅର୍ଥାତ୍ ହାତରେ ଡିଗ୍ରୀ ନଥାଉ, ସାର୍ଟିଫିକେଟ ନଥାଉ, ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣ ଗୋଟିଏ ବଡ଼ ପୋଷ୍ଟ ପାଇପାରିବେ। କାହିଁକି ନା ଧନରେ ମହାପୁରୁଷ କହୁଛନ୍ତି କଳିଯୁଗରେ ସମ୍ଭବପର ହେଇଯିବ, କିନ୍ତୁ ଗୋଟିଏ ଜିନିଷ ଧନ ଦେଇ ଆପଣ କିଣିପାରିବେ ନାହିଁ। ସେ ଜିନିଷ କ'ଣ ନା କଳିଯୁଗଟାରେ ଅନ୍ୟାୟ କରିକି ଆପଣ ଧନ ଦେଇକି ସିନା ନ୍ୟାୟରେ ବଦଳେଇ ଦେବେ, କିନ୍ତୁ ଧର୍ମ ଦରବାରରେ ଆପଣ ଠକିଯିବେ। ବୋଲ ଆନନ୍ଦ ଏକ ବାର। ତେଣୁ କଳିଯୁଗ ଭିତରେ ମହାପୁରୁଷ ସେଇ କଥାକୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଯେଉଁ ଲୋକର ଧନ ଥିବ ସଂସାରରେ ସେ ସମସ୍ତଙ୍କର ଆଦର ଲାଭ କରିବ। ଆଉ ଏଇ ସମୟ ଭିତରେ ଏମିତି ମିଥ୍ୟା ସମୟ ପଳେଇ ଆସିବ, କଳିଯୁଗ ଭିତରେ ଧର୍ମଠାରୁ ଲୋକମାନେ ଦୂରେଇ ଯାଇ ଅଧର୍ମକୁ ଆଦରିବେ, ଧର୍ମ ପରିବର୍ତ୍ତନ କରିବେ, ଆଉ ଗୋହତ୍ୟାମାନ ହେବ, ଆଉ ତା ସହିତ ଇନ୍ଦ୍ର ରକ୍ତ ବର୍ଷା କରିବ, ଆଉ ପୃଥିବୀ ଦିଫାଳ ହୋଇଯିବ। ମହାପୁରୁଷ କହୁଛନ୍ତି, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି କ'ଣ ହବ? କହିଲେ ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ କଣ୍ଟ୍ରୋଲ ହେବ,
ସମସ୍ତ କଣ୍ଟ୍ରୋଲ ହେବ, ସମସ୍ତ କଣ୍ଟ୍ରୋଲ ହେବ।
କାଗଜେ କାଗଜେ ପୃଥ୍ୱୀ ଚଳିବ ଲୋ ଜାଇଫୁଲ, ଦେଶେ ଟଙ୍କା ପଇସା ନଥିବ,
ଦେଶେ ଟଙ୍କା ପଇସା ନଥିବ, ସେବେ ଟଙ୍କା ପଇସା ନଥିବ, ସେବେ ଟଙ୍କା ପଇସା ନଥିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଦେଶରେ ଘୋର ଅଭାବ ହେଇଯିବ, ଆଉ ତ ସହିତ ଏଇ ଅଭାବ ସମସ୍ତଙ୍କ ପରିବାରରେ ଘଟିବ, ଆଉ ତ ସହିତ ଦେଶ ଋଣଗ୍ରସ୍ତ ହେବ, ଯାହାକୁ ଆମେ ଆଲୋଚନା କରୁଛେ। ମହାପୁରୁଷ ଏଇ ଅନ୍ୟାୟ ସମୟ ଭିତରେ ଧର୍ମକୁ ଆପଣମାନେ ଧରିବେ, ଅଧର୍ମକୁ ତ୍ୟାଗ କରିବେ। ଆଉ ତ ସହିତ ମହାପୁରୁଷ କହୁଛନ୍ତି, ଧର୍ମ କହିଲେ କଳିକାଳରେ ନାମ ରୂପକ ବ୍ରହ୍ମକୁ ଲୋକମାନେ ଛାଡ଼ି ଅନ୍ୟାୟ ପଥରେ ଅଗ୍ରସର ହେବେ। ପ୍ରକୃତ ଧନ, ପ୍ରକୃତ ଟଙ୍କା ହେଉଛି ନାମ, ଏଠି ନୁହଁ ବରଂ ସେଠି ଚଳିବ। ଜାଇଫୁଲ ମାଳିକା କହୁଛନ୍ତି ଏ କାଗଜ ଗୁଡ଼ିକ ଏଠି ଆମେ ତ୍ୟାଗ କରିଦେଇ ପଳେଇବା, କିନ୍ତୁ ଧର୍ମ ରୂପକ ନାମ ରୂପକ ବ୍ରହ୍ମକୁ ଆମେ ନେଇକି ଯିବା। ତେଣୁ ନାମ ଆଶା କର ବେଳରେ। ଆଉ ତେଣୁକରି ସେଥିପାଇଁ ସେ ବଡ଼ ସୁନ୍ଦର ଭାବରେ କହିଛନ୍ତି, ବଡ଼ କଥା କହିଲେ, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ବାଟବଣା ହୋଇଯିବ। କହିଲେ ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟବଣା, ବଉଳ ଲୋ ପ୍ରାଣୀ ହେବେ ବାଟବଣା। ହରି ନାମେ ଯେଉଁ ଅମିୟ ରସ ଯେ କାହାକୁ ନଥିବ ଜଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟବଣା। କ'ଣ ଆର ଅର୍ଥ? ଅର୍ଥାତ୍ ଥୟ ସ୍ଥିତି ଲୟ ପ୍ରଳୟରେ ଏ କଳିଯୁଗର କରାଳ ଗତିରେ ମଣିଷ ଧର୍ମ କ'ଣ ଅଧର୍ମ କ'ଣ ଜାଣିପାରିବ ନାହିଁ। ଆଉ ହରିନାମେ ଯେଉଁ ଅମିୟ ରସ ଯେ କାହାକୁ ନଥିବ ଜଣା। ମଣିଷ ଏମିତି ବିଷୟା ରସରେ ପ୍ରବେଶ କରିଯିବ, ପ୍ରଭୁଙ୍କର ଯେଉଁ ନାମ ରୂପକ ରସ, ନାମ ରୂପକ ଅମୃତ, ସେ ନାମ ରୂପକ ଅମୃତକୁ ମଣିଷ ଆଉ ଜାଣିପାରିବ ନାହିଁ। ତେଣୁ ଏ ନାମ ରୂପକ ଅମୃତଟାକୁ କିଏ ଚଖାନ୍ତି ନା ସଦ୍ଗୁରୁଦେବ। ଆଉ ସଦ୍ଗୁରୁଦେବଙ୍କ ପାଖରେ ଆଶା ରଖିବା ପାଇଁ ହେଲେ ହେ ସୁଧୀ ସଜ୍ଜନ, ଈଶ୍ୱରଙ୍କ ପାଖରେ ନିଷ୍ଠା ଓ ଭକ୍ତି ହିଁ କେବଳ ଆପଣମାନଙ୍କୁ ସଦ୍ଗୁରୁଙ୍କ ପାଖରେ ଭେଟ କରେଇ ଦିଏ। ମଝିରେ ଗୁରୁଙ୍କର ଆବଶ୍ୟକତା ଅଛି। ତ ସହିତ ଘୋର କଳିକାର ଥୟ ନ ରହିବ, ପ୍ରାଣୀ କେ ବାଟବଣା ହେଇଯିବେ। କିନ୍ତୁ ଗୁରୁ ଆଶ୍ରିତ ପ୍ରାଣୀ କେବେ ଜୀବନ ଭିତରେ ବାଟବଣା ହୋଇପାରେ ନା। ଗୁରୁ ଆଶ୍ରିତ ଶିଷ୍ୟଟିଏ ଗୁରୁଙ୍କର ପଦକୁ ଲୟ ରଖିଦେଇ ତା ଜୀବନ ଭିତରେ ସେ ଆନନ୍ଦ ମଗ୍ନ ହେଇଯାଏ, ଆଉ ତ ସହିତ ଗୁରୁ ତାକୁ ବାଟ ଦେଇ ଦିଅନ୍ତି। ସେଥିପାଇଁ ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଗୁରୁଙ୍କ କଥା କହିବାକୁ ଯାଇ କହିଛନ୍ତି, ବଡ଼ ସୁନ୍ଦର ଭାବରେ କହିଲେ, ଗୁରୁ ଆଜ୍ଞା ଖଟ ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ।
ଗୁରୁ ଆଜ୍ଞା ଖଟ ଚାଟ,
ଏ ଯେବେ ପଢ଼ିବୁ ତୁ
ଅପଢ଼ା ପାଠ। ଗୁରୁ ଆଜ୍ଞା ଖଟ ଚାଟ।
ଏ ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ମାତା ପାଦେ ଖଟ ଛାଡ଼ି ଦେବ ବାଟ,
ତେବେ ଯାଇ ଭେଟ ପରମ ମଠ।
ଗୁରୁ ଆଜ୍ଞା ଖଟ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ।
ଏ
ଗୁରୁ ଆଜ୍ଞା ଖଟ ଚାଟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଗୁରୁ ହିଁ କେବଳ ନାମକୁ ଆପଣମାନଙ୍କ ପାଖରେ ରଖନ୍ତି, ଆଉ ଯେଉଁ ନାମ ଗୁରୁ ଦିଅନ୍ତି ତାକୁ ଆପଣମାନେ ଚିନ୍ତନରେ, ଧ୍ୟାନରେ, ଧାରଣାରେ ସେ ନାମକୁ ନେଲେ ଇଏ କଳି କଳୁଷ ତରିବା ପାଇଁ ମହାପୁରୁଷ କହୁଛନ୍ତି। ସେଥିପାଇଁ ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ମଧୁଭାଗବତରେ ବଡ଼ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କହିଲେ ଦୁଃଖ ସୁଖକୁ କରି ସମାନ, ଆନନ୍ଦେ ନେଉଥାଅ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦୁଃଖ ସୁଖକୁ କର ସମାନ, ଆନନ୍ଦେ ନିଅ ପ୍ରଭୁଙ୍କ ନାମ, ଆନନ୍ଦେ ପ୍ରଭୁଙ୍କର ନାମ ନିଅ। ଦୁଃଖ ସୁଖକୁ ସମାନ ମନ କରି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର। ଆଉ ତ ସହିତ ଏ ନାମ ଗୁଣ କୀର୍ତ୍ତନ କଲେ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଯେଉଁ ଦେଶର ଦରିଦ୍ରତା ଅଛି, ଜାଇଫୁଲ ମାଳିକା ଯାହା କହୁଛନ୍ତି, ଏ ଦରିଦ୍ର ହଟିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କହିଲେ ମୁଠାରେ ଯାର ଭାବ ନାହିଁ, ସଂସାରେ ଦରିଦ୍ରଟି ଥାଇ।
ଈଶ୍ୱରଙ୍କ ପାଖରେ ଭାବ ରଖିବାକୁ ପଡ଼ିବ। ଯାହାର ସୃଷ୍ଟି ତାର ଦୃଷ୍ଟି, ସେ ହିଁ କେବଳ ଏ ଲୀଳା ମାତ୍ର କରିବେ। ଯାହାକୁ ଚତୁର୍ଭୁଜ ସହାୟ, ତାର ଏ ଦ୍ୱିଭୁଜ କ'ଣ କରିବ? ତେଣୁ ଆପଣମାନେ ବିଚାର କରିବେ। ଦୁଇ ଜଣ ସାଙ୍ଗ, ଜଣେ ଡାକୁଛି ଗୋଟିଏ ସାଙ୍ଗକୁ, ଆ ଜୁଆ ଖେଳିବାକୁ ଯିବା। ଆଉ ଗୋଟିଏ ସାଙ୍ଗ କହୁଛି, ନାଇଁ, ମୁଁ ଆଜି ଟିକେ ସତ୍ସଙ୍ଗ ଅଛି, ଟିକେ ସତ୍ସଙ୍ଗ କରିବାକୁ ଯିବା। ଏ ସମୟରେ ଜୁଆ ଖେଳିବାକୁ ଯିଏ ଯିବା ପାଇଁ ଚାହୁଁଛି, ସେ ସାଙ୍ଗକୁ କହିଲା, ଚାଲୁନୁ, ତୋର ମୋର ସାରା ଜୀବନ ସାଙ୍ଗ, ଆଜି ଟିକେ ଚାଲ ମୋ ସାଙ୍ଗେ। ନା ନାଇଁ, ଆଜି ଗୋଟିଏ ସାଧୁଙ୍କର ସତ୍ସଙ୍ଗକୁ ମୁଁ ଯିବି। ନା କ'ଣ ସେଠି ତୋତେ ମିଳିବ? ନା ଜାଣିନି କ'ଣ ସେଠି ମିଳିବ, ହେଲେ ଯେତିକି ସମୟ ସତ୍ସଙ୍ଗରେ ବସିବି ଆନନ୍ଦ ତ ମିଳିବ। ଇଏ ଜୁଆ ଖେଳକୁ ଡାକୁଥିବା ସାଙ୍ଗ କହିବାକୁ ଲାଗିଲା, ଆରେ ମୁଁ ଯଦି ଜୁଆରେ ଜିତିବି ତୋତେ ସବୁତିକ ପଇସା ଦେବି, ଏଇ କଣ୍ଡିସନ୍ ତୋ ସହିତ ରହିଲା। ସାଙ୍ଗଟି କହିଲା, ଆରେ ହେଇ, ତୁ ସିନା ଧନ ଦେବୁ, କିନ୍ତୁ ଯେଉଁ ଧନ ତୁ ଦେବୁ ଇଏ ସରିଯିବ, କିନ୍ତୁ ସତ୍ସଙ୍ଗର ଯେଉଁ ଧନ ଟିକେ ମିଳିବ, ହରି କଥା ରୂପିକି ଯେଉଁ ଧନ ମିଳିବ, ପ୍ରଭୁଙ୍କ କଥା ଶୁଣିଲେ ଯେଉଁ ଆନନ୍ଦ ମିଳିବ, ସିଏ ଅସରନ୍ତି। ରାଗିଗଲା ଜୁଆ ଖେଳକୁ ଯାଉଥିବା ସାଙ୍ଗଟି, କହିଲେ ତୁ ତୋର ଯା, ମୁଁ ତା ମାନେ ଏପଟେ ଯାଉଛି। ଜୁଆ ଖେଳିଲା, 1000 ନୁହଁ, 2000 ନୁହଁ, ଲକ୍ଷେ ଟଙ୍କା ଜିତିଲା। ଯେତେବେଳେ ଲକ୍ଷେ ଟଙ୍କା ଜିତିଲା ଭାରି ଆନନ୍ଦ ହେଲା, କହିଲା ଯାହା ହଉ ଲକ୍ଷେ ଟଙ୍କା ମୁଁ ପାଇଗଲି, ହେଲେ ମୋ ସାଙ୍ଗଟା ସାଙ୍ଗରେ ଆସିଥିଲେ ମୁଁ ତାକୁ ଟଙ୍କା 50,000 ଦେଇନଥାନ୍ତି, ଛାଡ଼ ତା ଭାଗ୍ୟରେ ନାହିଁ। ଏଇ ବିଚାର କରି ଘରେ ଯେତେବେଳେ ଯାଇ ପହଞ୍ଚି ଜଣେ କେହି କହିଲା, ଆରେ ସେ ସାଙ୍ଗ ତୋ ସାଙ୍ଗରେ ଯାଇଥିଲା ନା? ନା ନାହିଁ, ସେ ତ ଗୋଟେ କ'ଣ ପ୍ରବଚନକୁ ଗଲା, ସତ୍ସଙ୍ଗକୁ ଗଲା। ନା ରେ ନାହିଁ, ଗୋଟେ ସାଇକେଲ ବାଡ଼େଇ ଦେଇଛି ତାକୁ, ତାର ଗୋଡ଼ ହାତ ଖଣ୍ଡିଆ ହେଇକି ସେ ଘରେ ପଡ଼ିଛି। ଦୌଡ଼ିଲା ତା ପାଖକୁ, କହିଲା ଆରେ ଏଇ ମୁଁ ଡାକୁଥିଲି ତାକୁ ଜୁଆ ଖେଳକୁ ଯିବା ପାଇଁ, କିନ୍ତୁ ସେ ଗଲାନି, ଟଙ୍କା 50,000 ପାଇଥାନ୍ତା, ଯେଉଁ ପ୍ରବଚନ ସତ୍ସଙ୍ଗକୁ ଗଲା କ'ଣ ଲାଭ ମିଳିଲା, ଖଣ୍ଡିଆ ଖାବରା ହେଇ ପଡ଼ିଛି। ଯାଇ ତାକୁ ଟିକେ ଦେଖେ, ଦିପଦ ଗାଳି ନ କଲେ ହେବନି, କ'ଣ ମିଳିଲା ତାକୁ, କେଉଁ ଧର୍ମ ତାକୁ ରକ୍ଷା କଲା, କେଉଁ ଭଗବାନ ତା ପାଖକୁ ଆସିଲେ, ଯାଇ ତାକୁ ପଚାରିକି ଆସିବି। ସାଙ୍ଗ ଦୌଡ଼ିଲା ତା ପାଖକୁ, ଦେଖିଲା ବେଳକୁ ଖଣ୍ଡିଆ ବଣ୍ଡିଆ ହେଇ ପଡ଼ିଛି। କହିଲା ବାବୁ ମୁଁ ତୋତେ କହୁଥିଲି ମୋ ସାଙ୍ଗରେ ଚାଲେ ଜୁଆ ଖେଳିବାକୁ, ଟଙ୍କା 50,000 ପାଇଥାନ୍ତା, ଆଉ ଦେବି ତୋତେ? ବିଲକୁଲ ଦେବାର ନାହିଁ। ଯାଇଥିଲୁ ପ୍ରବଚନକୁ, ସତ୍ସଙ୍ଗକୁ, ହରି କଥା ଶୁଣିବାକୁ, କ'ଣ ମିଳିଲା? ଖଣ୍ଡିଆ ଖାବରା ହେଇକି ଆସିଛୁ, ମୋ ସାଙ୍ଗରେ ଯାଇଥାନ୍ତୁ 50,000 ଟଙ୍କା ପାଇଥାନ୍ତୁ। ଏଇ ସମୟ ଭିତରେ ଗୋଟେ ତ୍ରିକାଳଦର୍ଶୀ ସାଧୁ ସେ ବାଟ ଦେଇ ଯାଉଥିଲେ। ଖଣ୍ଡିଆ ଖାବରା ହେଇ ପଡ଼ିଥିବା ସାଙ୍ଗର ବାପା ଘରକୁ ପାଛୋଟି ନେଇଲେ, ପାଦ ଧୋଇଦେଲେ, ବସେଇଲେ, କହିଲେ ଆଜ୍ଞା ମୋ ପିଲାଟି ସତ୍ସଙ୍ଗ ପ୍ରବଚନକୁ ଯାଇଥିଲା, ଯାହା ହଉ ତାର କ'ଣ ରିଷ୍ଟ କେଜାଣି, କାଲି ଗୋଟେ ସାଇକେଲ ବାଲା ବାଡ଼େଇ ଦେଇଛି, ଖଣ୍ଡିଆ ଖାବରା ହେଇ ପଡ଼ିଛି, ନା ଟିକେ ତା ଜାତକ ଆଣ, କୋଷ୍ଠୀ ଆଣ। ତ୍ରିକାଳଦର୍ଶୀ ସାଧୁ ଦେଖିଦେଲେ ତା କୋଷ୍ଠୀ, କହିଲେ ଆରେ ହେଇ ଇଏ ପିଲା କାଲି 9ଟାରେ ତୁ କୁଆଡ଼େ ଯାଇଥିଲୁ? ନା ଆଜ୍ଞା ସତ୍ସଙ୍ଗ କରି ଫେରୁଥିଲି, ସେଇଠି ସାଇକେଲ ବାଡ଼େଇ ଦେଲା। କହିଲେ ଆରେ ହେଇ ତତେ ତ ଟ୍ରକ୍ ପିଟି ଦେବା କଥା, ତୁ ଆଇସିୟୁରେ ପଡ଼ିବା କଥା, ଯାହା ହଉ ତତେ ସତ୍ସଙ୍ଗ ରକ୍ଷା କରିଦେଲା, ପ୍ରଭୁଙ୍କ କଥା ରକ୍ଷା କରିଦେଲା, ତୁ ଯଦି ଆଉ କୁଆଡ଼େ ଯାଇଥାନ୍ତୁ ଏବେ ଆଇସିୟୁରେ ଥାନ୍ତୁ। ଆଶ୍ଚର୍ଯ୍ୟ ହେଇଗଲା ପାଖରେ ଥିବା ସାଙ୍ଗଟା ଯିଏ ଜୁଆ ଖେଳକୁ ଯାଇଥିଲା। କହିଲା ଆଜ୍ଞା ଆଜ୍ଞା ମୋ ହାତ ଟିକେ ଦେଖନ୍ତୁ। ହାତ ଦେଖିଦେଇ ସାଧୁ କହିବା ପାଇଁ ଲାଗିଲେ, କହିଲେ ଆରେ ଏଇ ତୁ କାଲି 9ଟା ବେଳେ କେଉଁଠି ଥିଲୁ କହ? ନା ଆଜ୍ଞା ଜୁଆ ଖେଳୁଥିଲି, ଲକ୍ଷେ ଟଙ୍କା ଜିତିଲି। ନା ରେ କୋଟିଏ ଟଙ୍କା ପାଇବା କଥା, ଯଦି ତୁ ତା ସାଙ୍ଗରେ ସତ୍ସଙ୍ଗକୁ ଯାଇଥାନ୍ତୁ, ହରି କଥାକୁ ଯାଇଥାନ୍ତୁ, ତୋତେ ଆକସ୍ମିକ ଭାବରେ ପ୍ରାପ୍ତି ଥିଲା, କିନ୍ତୁ ତୁ ତୋ ମାର୍ଗ ବଦଳେଇ ଦେଇଥିବା ହେତୁ, ତୋ ରାସ୍ତା ଅଲଗା ହେଇଥିବା ହେତୁ, ଅଜ୍ଞାନ ପଥରେ ଯାଇଥିବା ହେତୁ ତୋର ଆଉ ପ୍ରାପ୍ତି ହେଇପାରିଲା ନା। ଲକ୍ଷେ ଟଙ୍କା ପାଇ ତୁ ସନ୍ତୁଷ୍ଟ ହେଉଛୁ, କିନ୍ତୁ ତୋତେ କୋଟିଏ ଟଙ୍କାର ଯୋଗ ଥିଲା, ଯଦି ତୁ ସତ୍ସଙ୍ଗକୁ ଯାଇଥାନ୍ତୁ, ନାମ ଧରିଥାନ୍ତୁ, ପ୍ରଭୁଙ୍କ କୀର୍ତ୍ତନ କରିଥାନ୍ତୁ। ଇଏ ତ ସାମାଜିକର କଥା, କିନ୍ତୁ ଜୀବନର ପ୍ରକୃତ ଆନନ୍ଦ ମହାପୁରୁଷ କହୁଛନ୍ତି କେବଳ ଈଶ୍ୱରଙ୍କ ଚରଣବିନ୍ଦରେ। କିନ୍ତୁ ଏମିତି ଏକ ସମୟ ଆସିବ, ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ବାଟବଣା, ଆଉ ହରିନାମେ ଯେଉଁ ଅମୀୟ ରସ ଯେ କାହାକୁ ନଥିବ ଜଣା। ପ୍ରଭୁଙ୍କ ନାମର ଯେଉଁ ଅମୀୟ ଅମୃତ ଇଏ ଆଉ କାହାକୁ ସଂସାର ଭିତରେ ଜଣା ନଥିବ। ସେଇଥିପାଇଁ ମଣିଷ ଅଜ୍ଞାନ ରାସ୍ତାରେ ଗତି କରିବ। ତେଣୁ ଡଙ୍ଗାରେ ଯାଉଛନ୍ତି ତିନି ଜଣ, ତିନି ଜଣ ଯାକ ପ୍ରଫେସର, ଜଣେ ଓଡ଼ିଆ ପ୍ରଫେସର, ଜଣେ ସାଇନ୍ସ ପ୍ରଫେସର, ଆଉ ଜଣେ ଇଂଲିଶ ପ୍ରଫେସର। ଡଙ୍ଗାବାଲାକୁ ପଚାରୁଛନ୍ତି, ଛୋଟିଆ ବାଳକଟିଏ ଡଙ୍ଗାବାଲାକୁ ପଚାରୁଛନ୍ତି, ଆରେ ଏଇ ତୁ ଇଂଲିଶ ଜାଣିଛୁ ନା? ନା। ହେ ତୋ ଜୀବନ ଗଲା। ଆରେ ତୁ ସାଇନ୍ସ ଜାଣିଛୁ ନା? ନା।
ନା, ତୋ ଜୀବନ ଗଲା। ଗଣିତ ଜାଣିଛୁ? ତୋ ଜୀବନ ଗଲା। ନା ନା। ଆଉ ଏଇ ସମୟ ଭିତରେ ଡଙ୍ଗାବାଲାଟି ପାଣିକୁ ଡେଇଁ ପଡ଼ିଲା। କହିଲେ, ତମେ ପହଁରା ଜାଣିଛ? ନାଇଁ ନାଇଁ, ଆମେ ପହଁରା। ତମ ଜୀବନ ଗଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ଜ୍ଞାନର ଆବଶ୍ୟକତା ଅଛି। ଆଉ ମହାପୁରୁଷ କ'ଣ ଆଗତ ଭବିଷ୍ୟତ ଲେଖିଛନ୍ତି ଶୁଣିବା। ହେଲେ ଦୁଇ ବାର ନାମ ସଂକୀର୍ତ୍ତନ ନେଇ ବାଣୀକୁ ବିରାମ ଦେବା। ଆଜି ତ ସମୟ ହେଇଯାଇଛି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।